ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗରମ ପୋଷାକଟିଏ ପିନ୍ଧି ଦେଇଥିଲି। ତା ଭିତରେ ଆସି କରିଦେଇଥିଲେ ଚା ତିଆରି। ତ ଚା ପ୍ଲେଟଟିକୁ ନେଇ ମାଆଙ୍କୁ ଦେଲି। ତାଙ୍କ ପାଖରୁ ବିସ୍କୁଟ ଖଣ୍ଡେ ଆଣି ମୁଁ ଖାଇଦେଲି। ବିସ୍କୁଟ ଖିଆ ସରିଲା, ତାପର କାମ ପାଇଁ ଯୋଜନା ଚାଲିଲା। ଶାଶୁ ବୋହୂ ଆସି ଯୋଗ ଦେଲୁ, ଗପ ପେଟିକୁ ଖୋଲିଦେଲୁ। ତା ଭିତରେ ଆମର କାର୍ଯ୍ୟ ସବୁ କରିଚାଲିଲୁ। ସବୁଦିନ ଆମ ଘରେ ଏବେ ଡାଳପତ୍ରର ଯୋଜନା ଚାଲୁଛି। ମା ସବୁ ତାଙ୍କର ପତ୍ର ଗୁଡ଼ିକ କାଟି ଚାଲିଲେ। ଗ୍ରୀନ୍ ମଟର ଛଡ଼େଇବା ଦାୟିତ୍ୱଟା ମତେ ଦେଇଦେଇଥିଲେ। ଏତେ କଷ୍ଟ କାମଟେ କରିବିନି ବୋଲି ଫାଷ୍ଟ ମନା କରିଥିଲି। ତାପରେ ଭାବିଲି, ଶାଶୁ ମା ଯେହେତୁ ଦେଇଛନ୍ତି, କରିଦେବାଟା ଠିକ ହବ। ମଟରକୁ ଛଡ଼େଇ ଦେଲି। ରୋଷେଇ ଘରେ ଯାଇ ଠିକ ସମୟରେ ଯୋଗ ଦେଇଦେଲି। ରୋଷେଇ କରୁ କରୁ ମନେ ପଡ଼ିଗଲା, ଆଗକୁ ଆସୁଛି ନବବର୍ଷ। ସେଥିପାଇଁ ଆମେ ବ୍ୟବହାର କରୁଥିବା, ରହୁଥିବା ଜାଗା ଗୁଡ଼ିକ ସଫାସୁତୁରା କରିବାକୁ ପଡ଼ିବ। ମନକୁ ଯେତେବେଳେ ଆସୁଛି, ସଫାସୁତୁରା ନ କଲେ ମନ କଣ ମାନୁଛି? ସେଥିପାଇଁ ମୁଁ ମୋର ରୋଷେଇ ସାରିଦେଲି। ତା ଭିତରେ ଆସି ଫୁଲଦାନୀ, ଘର ଦ୍ୱାର ସବୁକି ପରିଷ୍କାର କରି ପୋଛିଦେଲି। ରୋଷେଇ ସବୁ ସରିଯାଇଥିଲା, କିନ୍ତୁ ପାମ୍ପଡ଼ ଛାଙ୍କିବାଟା ବାକି ରହିଯାଇଥିଲା। ତ ଆସିକି ତା ଭିତରେ ମୁଁ ପାମ୍ପଡ଼କୁ ସବୁ ଛାଙ୍କିଦେଲି। ସମାନ ଭାବରେ ବାପା ମାଙ୍କ ପାଇଁ ବାଢ଼ିଦେଲି। ବାପା ମାଙ୍କୁ ଖାଇବାକୁ ଦେଲି, ତାଙ୍କ ପାଖରେ ମୁଁ ବି ଆଣି ଖାଇ ଦେଇଥିଲି। ଖାଇସାରିବା ପରେ ଆସିଗଲା ରାତିରେ ଖାଇବାର ଚିନ୍ତା। ତ ବାପାଙ୍କ ଫରମାଇଶରେ ଘରେ ହେଇଥିଲା ଆଜି କୋବି ମଞ୍ଚୁରିଆନ। ବାପାଙ୍କ ଫରମାଇଶରେ ହେଇଥିଲା, କିନ୍ତୁ ହେଇସାରିଲା ପରେ ମାଙ୍କୁ ଆଗେ ଖାଇବାକୁ ଦିଆଗଲା, କାରଣ ବାପା ପଳେଇଥିଲେ ବଜାର। ତ ଆଜିର ଭିଡ଼ିଓଟି ଥିଲା ଏମିତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।